ମାତାଜୀ ଭଗବତୀ ଗୋଶାଳା ଗାୟତ୍ରୀ ଶକ୍ତିପୀଠ କଟକରେ ଗୋଷ୍ଠାଷ୍ଟମୀ ପୂଜା। ଚହଟା ବିଡ଼ାନାସୀ ସ୍ଥିତ ମାତାଜୀ ଭଗବତୀ ଗୋଶାଳାଠାରେ ଗୋଷ୍ଠାଷ୍ଟମୀ ପୂଜା ଶନିବାର 9 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଏହି ଗୋଶାଳାରେ 40ଟି ଗୋମାତା ଓ ବାଛୁରୀ ଅଛନ୍ତି। ଗୋବଂଶ ରକ୍ଷା କରିବାରେ ଏହି ଗୋଶାଳାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାର ପ୍ରତିଷ୍ଠାତା ସ୍ୱର୍ଗତ ଗୋବର୍ଦ୍ଧନ କଳସୀ 2016 ମସିହାରେ ଏହାକୁ ପ୍ରତିଷ୍ଠା କରିଥିଲେ। ଦଲାଲଙ୍କ କବଳରୁ ଦୁଇଟି ଗିର୍ ଗାଈଙ୍କୁ ଉଦ୍ଧାର କରି ଏହି ଗୋଶାଳାଟି ଆରମ୍ଭ କରିଥିଲେ। ଏବେ ଏହା ବଢ଼ି 40ଟି ଗୋମାତାରେ ପହଞ୍ଚିଛି। ଏହି ଗୋଷ୍ଠାଷ୍ଟମୀ ପୂଜାରେ ଗୋମାତାଙ୍କ ପୂଜନ ପୂର୍ବକ ଗୋବଂଶର ରକ୍ଷା, ଗୋମାତାର ସୁରକ୍ଷା କାମନା କରି ଗୋପୂଜନ, ଗୋମାତାଙ୍କ ଚିକିତ୍ସା ଓ 108 ଗୋ ଗାୟତ୍ରୀ ମନ୍ତ୍ରରେ ସୁରଭି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରରୁ ବିଶିଷ୍ଟ ପରିଜନ ଶ୍ରୀ ମଙ୍ଗଳ ସିଂ ଗଡ଼ୱାଲଙ୍କ ପୌରୋହିତ୍ୟରେ ଗୋଷ୍ଠାଷ୍ଟମୀ ପାଳିତ ହୋଇଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଗୋସେବକ ଓ ଗାୟତ୍ରୀ ପରିଜନ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଶ୍ରୀ ଚନ୍ଦ୍ରକାନ୍ତ ଟଙ୍କ, ଧୀରେନ୍ଦ୍ରନାଥ ବେଉରା, ଶରତଚନ୍ଦ୍ର ନାୟକ, ସମୀର ପଣ୍ଡା, ଉର୍ମିଳା ମିଶ୍ର, ବିଷ୍ଣୁପ୍ରିୟା ଶତପଥୀ, ସୁଚରିତା ଦାସ ପ୍ରମୁଖ ବିଶେଷ ଅତିଥି ଯୋଗଦାନ ଦେଇଥିଲେ। ଗୋଶାଳାର ପ୍ରବନ୍ଧକ ଶ୍ରୀ ବ୍ରଜରାଜ କଳସୀ ଏହାର ପ୍ରମୁଖ ଦାୟିତ୍ୱ ଥିବାବେଳେ ଗୋଶାଳାର ବିଭିନ୍ନ ସମସ୍ୟା, ଗୋମାତାଙ୍କର ସୁରକ୍ଷା ଓ ଗୋଶାଳା ପାଇଁ ସ୍ଥାୟୀ ବାସଗୃହର ବ୍ୟବସ୍ଥା ଦିଗରେ ସେ ସରକାରଙ୍କ ଦୃଷ୍ଟି ଆକର୍ଷଣ ସହ ପ୍ରୋତ୍ସାହନ ଲୋଡ଼ିଛନ୍ତି ଓ ଗୋପ୍ରେମୀ ଜନସାଧାରଣଙ୍କୁ ମଧ୍ୟ ଗୋସେବା ଭଳି ଏକ ମହତ୍ତ୍ୱ କାର୍ଯ୍ୟରେ ମନୋନିବେଶ କରିବାକୁ ନିବେଦନ କରିଛନ୍ତି।
ସେଠି ପରିଚୟ ଦେବେ।
ମୋ ନାଁ ଦେବରାଜ କଳସୀ, ସ୍ୱର୍ଗତ ଗୋବର୍ଦ୍ଧନ କଳସୀଙ୍କ ବଡ଼ ପୁଅ। ଆଜି ଯେଉଁ ଗୋଶାଳା ଦେଖୁଛନ୍ତି, ତାଙ୍କର ପ୍ରଚେଷ୍ଟାରେ ସେ ଆରମ୍ଭ କରିଥିଲେ, ତିଆରି କରିଥିଲେ ଏବଂ ସେ ଯାହା ଛାଡ଼ି ଯାଇଛନ୍ତି ତାଙ୍କର ଏଠି ସ୍ମୃତି। ଏ ଗୋଶାଳାରେ 40ଟି ଗାଈ ବିଶିଷ୍ଟ ଗୋଶାଳା। ଆରମ୍ଭରୁ ଦୁଇଟି ଗାଈ ଆସିଥିଲା। ସେ ଭଦ୍ରକରୁ ଟଙ୍କା ଲକ୍ଷେ ଦେଇକି ଆଦାୟ କରିକି ଶୁଣିଲେ ପଠାଣ ଗାଈ କାଟିବାକୁ ନେଉଛି, ଦୁଇଟି ଗିଲ୍ ଗାଈ। ସେ ରାତିରେ କାନ୍ଦିକି ଶୋଇକି ସକାଳୁ ଉଠିକି ପଇସା ପତ୍ର ଆଦାୟ କରି ଲକ୍ଷେ ଟଙ୍କା ଧରି ଯାଇ ସେ ଗୋଶାଳାଟିକୁ, ସେ ଗାଈ ଦୁଇଟି ଭଦ୍ରକରୁ ନେଇକି ଆସିଥିଲେ। ଆଜି ସେ ଦୁଇଟି ଗାଈରୁ 40ଟି ଗାଈ ପହଞ୍ଚିଲାଣି। ଏଠି ଗାୟତ୍ରୀ ଶକ୍ତିପୀଠ ଏଇ ନଦୀ କୂଳରେ ଚହଟା ବିଳାସ ଯେଉଁ ଶକ୍ତିପୀଠ, ତାର ଗୋଟେ ପ୍ରାଙ୍ଗଣରେ ମାତାଜୀ ଭଗବତୀ ଗୋଶାଳା ନାଁରେ ନାମିତ ହେଇଛି। ଆଉ ସମସ୍ତଙ୍କ ସହଯୋଗ ଏଇ ଗୋସେବା ଗୋଟେ ଚାଲିଛି ଯେ ଗାୟତ୍ରୀ ପରିବାରର ଗୋମାତା ସେବା, ଗାୟତ୍ରୀ ସେବା, ଗାୟତ୍ରୀ ମାଙ୍କ ପୂଜା ଆଉ ଗୋ ପୂଜା, ଏ ଦୁହେଁ ପରିପୂରକ ସେବା। ଆମେ ଗୋମାତା ଦ୍ୱାରା ବି ଗାୟତ୍ରୀ ପାଇପାରୁଛେ ଆଉ ଗୋମାତାର ସେବାରେ ଅନେକ ଗୁଡ଼ିଏ ଲାଭ ଅଛି। ଆଉ ଆମେ ସେ ଦିଗରେ ଆଲୋଚନା କରିବାନି। ମୁଁ କେବଳ ଏତିକି କହୁଛି, ଏଇ ଯେଉଁ ଗୋଶାଳାଟି ଆଜି ହେଇଛି ଏଇ ଯେଉଁ ଜାଗା ଉପରେ, ଆଉ ଆ ଦେହରେ ଆମେ ଆଉ ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ ରଖିଛୁ, ତଥା ଗୋମାତାଙ୍କ ମେଡ଼ିକାଲ ଆଉ ଗୋ ସେବା ପାଇଁ ଅନେକ ଆଉ ଯେଉଁ ଗାଈମାନେ ସବୁ କ୍ଷତିଗ୍ରସ୍ତ ହେଇକି ତାକୁ ଆମେ ଉଦ୍ଧାର କରିବା ଆଉ ଯଥାସମ୍ଭବ ଗାଈମାନଙ୍କୁ ଆଉ ବାହାରକୁ ନ ଦେଇକି, କଂସେଇକି ନ ଦେଇକି ସବୁ ଗାଈକି ଆଣି ଏଠି ଉଦ୍ଧାର କରି ରଖିବା। ଆମର ତ ଏଥିରେ ତ କୌଣସି ଗୋମାନଙ୍କ ଏତେ କିଛି ବ୍ୟବସାୟିକ ସଫଳତା ନାହିଁ, କିନ୍ତୁ ଗୋ ସେବା ପାଇଁ ଯେଉଁ ଯାହା ଆମକୁ ସମସ୍ୟା ହେଉଛି, ତାକୁ ଆମେ ସରକାରକୁ ନିବେଦନ କରୁଛୁ, ସରକାର ସେ ଦିଗରେ ଟିକେ ପ୍ରଚେଷ୍ଟା ହେଇ ଆମର ଏଇ ଭଗବତୀ ଗୋଶାଳା 40ଟି ଗାଈ ବିଶିଷ୍ଟ, 40ଟି ଗାଈ, 15ଟି ବାଛୁରୀ, ତାର ସ୍ଥାୟୀ ଜାଗା ଟିକେ ଦରକାର ଗୋମାତାଙ୍କର ଏଇ ଗୁହାଳଟା ସ୍ଥାୟୀ କରିବା ପାଇଁ। ଆଉ ତେଣୁ ଏଇ ଯେଉଁ ଜାଗାରେ ଗଢ଼ି ଉଠିଛି, ସରକାରଙ୍କୁ ନିବେଦନ, ସରକାରଙ୍କ ତରଫରୁ ଯଦି ଆକୁ ଏଇ ଗୋମାତାର ଜାଗା ପାଇଁ ଟିକେ ସ୍ଥାୟୀ ବ୍ୟବସ୍ଥା କରିଦିଅନ୍ତା, ତାହେଲେ ଏଠି ଆମେ ଆହୁରି ଗାଈ ଗୋସେବା କରିପାରନ୍ତୁ। ତେଣୁ ଏ ଦିଗରେ ସରକାର ଟିକେ ତତ୍ପର ହୁଅନ୍ତୁ, ମୋର ଏତିକି ନିବେଦନ।
ଧନ୍ୟବାଦ। ଠିକ୍ ଅଛି।
ବ୍ରଜରାଜ କାଳସୀ। ମୋ ବାପାଙ୍କ ନାଁ ହେଲା ଗୋବର୍ଦ୍ଧନ କାଳସୀ। ଆଉ ଇଏ ହେଉଛି ଗାୟତ୍ରୀ ଶକ୍ତିପୀଠ। ଏ ଗାୟତ୍ରୀ ଶକ୍ତିପୀଠ ଭିତରେ ଗୋଟେ ଗୋଶାଳା ଆମର ଅଛି, ଯାହାର ନାଁ ହେଲା ମାତାଜୀ ଭଗବତୀ ଗୋଶାଳା। ଇଏ ଦୀର୍ଘ 13 ବର୍ଷ ହେଲା ଗଢ଼ି ଉଠିଛି। ଏଇ ଗୋଶାଳାକୁ ମୋ ବାପା ସବୁ କଥା ବୁଝାବୁଝି କରୁଥିଲେ। ଏଇ ବର୍ଷ ବାପାଙ୍କର ଦେହାନ୍ତ ହେଇଯାଇଛି। ତା ପରଠୁ ମୋ ଉପରେ ସେ ଦାୟିତ୍ୱ ଆସିଯାଇଛି। ଆଜି ଗୋଷ୍ଠାଷ୍ଟମୀରେ ତାଙ୍କର କାର୍ଯ୍ୟକ୍ରମଟାକୁ ସୁଚାରୁ ରୂପେ ଏବେ କାମ କାର୍ଯ୍ୟ ଚାଲିଛି। ଗୋପୂଜନ ହେଲା, ଯଜ୍ଞ ହେଲା, ଆଉ ଅବିକା ଟିକେ ଖାଇବା ପିଇବା ଚାଲିଛି, ପ୍ରସାଦ ସେବନ ହେଉଛି। ବହୁତ ଲୋକ ସଂଖ୍ୟା ଆସିଛନ୍ତି ଆଉ ସମସ୍ତେ ବହୁତ ଖୁସି ହେଉଛନ୍ତି। ଆଉ ବାପାଙ୍କର ଇଚ୍ଛା ଥିଲା ଏ ଗୋଶାଳା ସେମିତି କେମିତି ଆଗକୁ କାମ ସବୁ ବଢ଼ିବ। ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ ତାଙ୍କ କାମଟା ଆଗକୁ କେମିତି ଭଲରେ ବଢ଼ିବ। ଆଉ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ ଆଉ ସମସ୍ତଙ୍କ ସହଯୋଗ ବି ମିଳୁଛି। ଆଉ କ'ଣ କହିବି?
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆଗାମୀ ଦିନ 2025ରେ ଏ ଗୋଷ୍ଠାଷ୍ଟମୀ ପର୍ବ ମନ ଭିତରେ ତ ଇଚ୍ଛା ଅଛି ବହୁତ ବଡ଼ ରକମ କରିବା ପାଇଁ, ସମସ୍ତଙ୍କ ସହଯୋଗ ଦରକାର ଅଛି। ଆଉ ବିଭିନ୍ନ ରାଜ୍ୟରୁ କିଛି କିଛି ଗାଈ ବି ସଂଗ୍ରହ କରାହେବ। ଯେଉଁ ଭଳିଆ ଗାଈ ଆସିବେ ଏଠି ଆମ ଓଡ଼ିଶାକୁ, ସେଭଳିଆ କିଛି ଗାଈ ଏଠି ବ୍ୟବସ୍ଥା କରାହେଉଛି ରଖିବା ପାଇଁ। ଆଉ ପ୍ଲସ୍ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯେଉଁ ଗାଡ଼ି, ଯେଉଁ ଗାଈ ସବୁ ଆକ୍ସିଡେଣ୍ଟ ସବୁ ହେଉଛି, ତାଙ୍କ ପାଇଁ ବି କିଛି ବ୍ୟବସ୍ଥା ମୁଁ କରିବାକୁ ବ୍ୟବସ୍ଥା ରଖୁଛି। କିଛି ଲୋକଙ୍କ ସାଙ୍ଗରେ ଯୋଗାଯୋଗରେ ଅଛି, ଯେମିତି କିଛି ଖଣ୍ଡିଆ ଖାବରା ଗାଈ ରାସ୍ତାରେ ପଡ଼ିକି ରହୁଛନ୍ତି, ତାଙ୍କର କେମିତି ସେବା ହେଇପାରିବ, ସେ ଯୋଜନାରେ ବି ମୁଁ ଅଛି।
ସନାତନ ସଂସ୍କୃତିର ଆଦ୍ୟ ଦେବୀ ହେଲେ ଗୋମାତା। ବର୍ତ୍ତମାନ ଯେଉଁଭଳି ଭାବରେ ଗୋମାତାଙ୍କ ଉପରେ ଅତ୍ୟାଚାର ହେଉଛି, ତା ଉପରେ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ମୋର ବାର୍ତ୍ତା ହେଉଛି, ପ୍ରତ୍ୟେକ ମଣିଷ ଭିତରେ ଯଦି ଦୟା ଆଉ କ୍ଷମା ଏ ଦୁଇଟି ଜିନିଷ ଜାଗ୍ରତ ହେଇପାରିବ ପ୍ରତ୍ୟେକ ମଣିଷ ଭିତରେ, ତାହେଲେ ସେ ସମାଜରେ ଆମେ ଖାଲି ଗୋମାତା ନୁହଁ, ଅନ୍ୟ ଆଉ ବହୁତ କିଛି ଜିନିଷ ଅଛି, ତାର ପରିବର୍ତ୍ତନ ହେଇପାରିବ। ଆଉ ଗୋମାତା ତ ଆମେ ଘରେ ମାଆକୁ ଯେମିତି ଦେଖୁଛେ, ସିଏ ବି ଆମର ସେମିତି ଗୋଟେ ମା। ତା ସେବା କରିବା ମାନେ ହିଁ ଆମର ସବୁ କିଛି ଲାଭ ଅଛି। ଆଉ ତାରି କାମ କରିବା ପାଇଁ ସମସ୍ତେ ଆଗେଇ ଆସନ୍ତୁ। ଆମର ଗୋମାତାଙ୍କର ଅବସ୍ଥା ବହୁତ ଶୋଚନୀୟ, ରାସ୍ତାଘାଟରେ ବୁଲୁଛନ୍ତି, ଜରି ପଲିଥିନ୍ ଖାଉଛନ୍ତି। ତାଙ୍କୁ ଟିକେ ଆମେ କେମିତି ଜଗିବା, ତାଙ୍କ ପାଇଁ ଟିକେ ସମୟ ଦେବା, ଏଇ ତ ବାର୍ତ୍ତା ଆଉ।
ଧନ୍ୟବାଦ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।